ଏଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ଏବେ ଭଲରେ ଅଛି। ତ ଚାଲନ୍ତୁ, ମୋର ଆଜିର ଏଇ ରୁଟିନ୍ଟା ଷ୍ଟାର୍ଟ କରିବା। ମୋର ଦିନ ଆରମ୍ଭ ହେଲା ଏଇଠୁ। ଦେଖନ୍ତୁ, କେତେ ସୁନ୍ଦର ସକାଳ ହେଇଛି। ପୁଣି ଗୋଟେ ଏଇ ସୁନ୍ଦର ସକାଳକୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। Good morning. ଦେଖନ୍ତୁ, ଠାକୁରଙ୍କ ନାଁ ନେଇ ଦିନଟା ଆରମ୍ଭ କରିବା। ଠାକୁରଙ୍କୁ ଟିକେ ନ ଡାକିଲେ ମନରେ ଶାନ୍ତି ବି ଲାଗେନି। ସବୁବେଳେ ଠାକୁରଙ୍କୁ ହାତ ଯୋଡ଼ି ତାଙ୍କ ନାମ ନେଇ ସମସ୍ତଙ୍କୁ ଦିନ ଆରମ୍ଭ କରିବା ଦରକାର। ଏଠି ଠାକୁର ପୂଜା ସରେଇ ଦେଇଛି, ଏବେ ତଳକୁ ଯିବା। ବାପା ମା ଆଜି ଆଶ୍ରମରୁ ଫେରିଲା ବେଳେ ମାର୍କେଟକୁ ଯାଇଥିଲେ। ସେଇଠୁ ସେ କିଛି କଖାରୁ ଶାଗ ଆଣିଥିଲେ। ବଢ଼ିଆ ଫ୍ରେଶ୍ କଅଁଳିଆ କଖାରୁ ଶାଗ ହେଇଥିଲା। ମୁଁ ତାକୁ ବଢ଼ିଆ ଭାବରେ ଏଠି ବସିକି କାଟି ଦେଉଛି। ସକାଳ ହେଲେ ସମସ୍ତଙ୍କର ସେଇ ଚିନ୍ତା, ଆଜି କ'ଣ ରୋଷେଇ ହେବ, ସକାଳରେ କ'ଣ, ଲଞ୍ଚରେ କ'ଣ, ଡିନରରେ କ'ଣ। ସମସ୍ତଙ୍କର ଘରରେ ପ୍ରାୟ ପ୍ରାୟ ଏଇ ପ୍ରୋବ୍ଲେମଟା ଥାଏ। ତ ମୁଁ ଚାହୁଁଛି କି ମୁଁ କେମିତି ଆପଣମାନଙ୍କୁ ଏଇ ଆଇଡ଼ିଆଟା ଦିଏ କି ଆପଣ ଲଞ୍ଚରେ କ'ଣ ପ୍ରିପେୟାର କରିବେ, ଡିନରରେ କ'ଣ କରିବେ, ବ୍ରେକଫାଷ୍ଟରେ କ'ଣ କରିବେ। ଶାଗକୁ ମୁଁ ବଢ଼ିଆ ଭାବରେ କାଟି ଦେଇଛି। କାଟିଦେଇ ତାପରେ ଆମର ରୋଷେଇ କାମ ଆରମ୍ଭ କରିବା। ଭାତ ହେଉଛି, ଏପଟେ କଲରା ଭଜା ବସେଇ ଦେଇଛି। ଛୋଟ ଛୋଟ ଦେଶୀ କଲରା ଏପଟେ ଆମ ମାର୍କେଟରେ ପ୍ରାୟ ମିଳେ। ଏଇଟା ଆଉ ଅଳ୍ପ ଦିନ ମିଳିବ, ତାପରେ ବନ୍ଦ ହେଇଯିବ। ଏଇଠି ଦେଶୀ ମୁଗ ଡାଲି। ମାଆଙ୍କର ଆଜି ଟିକେ ଦେହ ଭଲ ନାହିଁ। ସେ କହିଲେ, ମୁଁ ଦେଶୀ ମୁଗ ଡାଲିକୁ ଶାଗ ଭଜା ଖାଲି ଖାଇବି। ବାପାଙ୍କ ପାଇଁ ଏଇଠି ମୁଁ ଟିକେ କଲରା ଭାଜି ଦେଇଛି। ଆଜି ବିଶେଷ କିଛି ରୋଷେଇ ନାହିଁ। ଭାତ, ମୁଗ ଡାଲି, କଲରା ଭଜା ଆଉ ଶାଗ ଭଜା ହେବ। ତାପରେ ମୋର ରୋଷେଇ କାମ ଏଠି ସରିଗଲା। ଶାଗ ଭଜାକୁ ଶେଷରେ ରଖିବା, କାହିଁକିନା ଗରମ ଗରମ ଶାଗ ଭଜା ଖାଇବା ପାଇଁ ବଢ଼ିଆ ଲାଗେ। ଦେଖନ୍ତୁ, ଆ ଭିତରେ ମୋତେ ଟିକେ ଭୋକ ହେଇଯାଇଛି। କ'ଣ ଖାଇବି ଖୋଜୁ ଖୋଜୁ ପାଇଲି ଗାଣ୍ଠିଆ ଦୁଇଟା ଡବାରେ ପଡ଼ିଥିଲା, ଟିକେ ଆଣି ଖାଇଦେଲି। ତାପରେ ଏଠି ମୋର ଶାଗ ହେଇଗଲା। ଶାଗକୁ ବଢ଼ିଆ ଭାବରେ ଛୁଙ୍କ କରିଦେଇ ତାକୁ ରେଡ଼ି କରିଦେଲି। ଦେଖନ୍ତୁ, ଗରମ ଗରମ ଶାଗ ରେଡ଼ି। ଚାଲନ୍ତୁ, ମାଆଙ୍କୁ ଖାଇବା ପାଇଁ ପ୍ରଥମେ ଦେଇଦେବା। ତାପରେ ଥଣ୍ଡା ହେଲେ ଆଉ ଭଲ ଲାଗିବନି। ମାଆଙ୍କ ପାଇଁ ବାଢ଼ି ଦେଇଛି ଭାତ, ମୁଗ ଡାଲି, ଶାଗ ଭଜା। ମାଆଙ୍କୁ ଖାଇବା ପାଇଁ ଦେଇକି ଆଇଲି। ପୁଅ ବି ଏଇଠି ସ୍କୁଲରୁ ପଳେଇ ଆସିଥିଲା, ତାପରେ ତାକୁ ବି ଖାଇବା ପାଇଁ ଦେଇଦେଲି। ପୁଅକୁ ଦେଇ ତାପରେ ଏଠି ବାପାଙ୍କ ପାଇଁ ଖାଇବା ବଢ଼ା ହେଲା। ବାପାଙ୍କର ଖରାବେଳେ ସେ ଖାଉଛନ୍ତି ରୁଟି। ଆଜି ଆମର ବି ଭାତ ଖାଇବା ପାଇଁ ଇଚ୍ଛା ନଥିଲା, ତ ଆମେ ବି ଆମ ପାଇଁ ପରଟା କରିଦେଇଛୁ, ପରଟା ଶାଗ ଭଜା।
ବାଏ।
ଖାଇଦେଇ ରେଷ୍ଟ କରି ପୁଅକୁ ହେଇ ଟ୍ୟୁସନ୍ ଛାଡ଼ିଦେଲି। ପୁଅ ତ ଟ୍ୟୁସନ୍ ଗଲା। ସନ୍ଧ୍ୟାବେଳେ ମୋ ପାଖକୁ ବି ପିଲା ଆସନ୍ତି ପାଠ ପଢ଼ିବା ପାଇଁ।
ମୁଁ ବି ଟ୍ୟୁସନ୍ କରାଉଛି, ମୁଁ ବି ପିଲାଙ୍କୁ ଟ୍ୟୁସନ୍ କରେଇଲି। ତା ସାଙ୍ଗରେ ମୁଁ ଏଇଠି ସନ୍ଧ୍ୟା ସମୟରେ ଟିକେ ଗ୍ରୀନ୍ ଟି ପିଇଲି।
K I
ଆପଣମାନେ କିଏ କିଏ ଗ୍ରୀନ୍ ଟି ପିଉଛନ୍ତି, ମୋତେ ଜଣାଇବେ। ତାପରେ ସଞ୍ଜବେଳେ ମୁଁ ଆସିଗଲି କିଚେନକୁ ପୁଣି। ଏଇଠି ଆଙ୍କ ପାଇଁ ଚା ବନେଇବି। ଆଉ ଏବେ ଆମ ଘରେ ସବୁବେଳେ ଟିଭିରେ ବାତ୍ୟା ନ୍ୟୁଜ୍, କାହିଁକିନା ଆମ ଗାଁରେ ବାତ୍ୟା ଚାଲିଛି। ଘରେ ସମସ୍ତଙ୍କ ମନ ଯାଇ ସେଇଠି। ଆମ ଟିଭିରେ ସବୁବେଳେ ନ୍ୟୁଜ୍ ଚାଲିଛି। ପୁଅ ଏଇଠି ଟ୍ୟୁସନରୁ ଫେରି ଆସିଲାଣି। ଏଠି ପୁଅ ସାଙ୍ଗରେ ଟିକେ ଥଟ୍ଟା କରୁଥିଲି। ତାପରେ ପୁଅକୁ ଖାଇବା ପାଇଁ ସନ୍ଧ୍ୟାବେଳେ, ସେ ତ ରାଜି ପଡ଼େନି, ହେଲେ ବି ମୁଁ ଜବରଦସ୍ତ ତାକୁ ଗୋଟେ ଆପେଲ୍ କାଟିକି ଦେଲି। ଦେଖନ୍ତୁ, ସେ ନ ଖାଇ କେମିତି ଖେଳୁଛି। ଖାଇବ ନା କହିକି ମୋ ସାଙ୍ଗରେ ଝଗଡ଼ା ଲାଗୁଛି। ଯାହା ହଉ, ଯେମିତି ସେମିତିକି ସେ ଗୋଟେ ଆପେଲ୍ ଖାଇଦେଇଛି। ଛୁଆଙ୍କୁ ଆଜିକାଲି ଟାଇମ୍ ନାହିଁ। ସକାଳୁ ତ ସ୍କୁଲ ଗଲାବେଳକୁ, ଆସିଲା ବେଳକୁ ଖରାବେଳ। ପୁଣି ଏଥିରେ ରାତିର ଡିନର୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଆଜି ଗୋଟେ ଆମର ସିକ୍ରେଟ୍ ଚିକେନ୍ ରେସିପି ହେଉଛି। ଏଇଟା ଆମେ ଇନଭେଣ୍ଟ କରିଛୁ। ଯଦି ଏ ରେସିପିଟା ମୋତେ ଟେଷ୍ଟ ଲାଗିବ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଦେଖନ୍ତୁ, ମୁଁ ସବୁ ମସଲା ରେଡ଼ି କରିଦେଇଛି। ଆଜି ହଜବେଣ୍ଡ ଚିକେନ୍ କରୁଛନ୍ତି, ମୁଁ ବାସ୍ ପ୍ରିପେୟାର କରିଦେଇଛି। ସେଇଥିପାଇଁ ମୁଁ ଭଲକି ଭିଡ଼ିଓ ବି ନେଇପାରୁନି। ଟେଷ୍ଟ ଯଦି ଲାଗିବ, ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ରେସିପିଟା ସିଓର ସେୟାର କରିବି। ହଉ ସାଙ୍ଗମାନେ, ଆମର ପ୍ରାୟ ପ୍ରାୟ ଚିକେନ୍ ରେଡ଼ି ହେଇଗଲାଣି। ତାପରେ ଆମର ଖାଇବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏତିକିରୁ ଆଜି ମୁଁ ମୋ ବ୍ଲଗ୍କୁ ଏଣ୍ଡିଙ୍ଗ କରୁଛି। Thank you, bye bye, good night.